ବହୁତ ବଢ଼ିଆ ଅଛି। ଆଜିର ଭିଡ଼ିଓ ନୂଆ ଜାଗାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ। ପ୍ରଭୁଙ୍କର ଡୋରି ନ ଲାଗିଲେ କେହି ବି କାଳିଆର ଦର୍ଶନ କରିପାରିବେ ନାହିଁ। ମାନେ ସର୍ଟ, ମାନେ କାଲି ରାତିରେ ପ୍ଲାନ୍ କଲୁ ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ଆସିକିନି ମନ୍ଦିରରେ ପହଞ୍ଚିଗଲୁ। ଆଜିର ଭିଡ଼ିଓ ରହିବ ଆପଣମାନଙ୍କ ସହିତ ଭାଇ ଭଉଣୀଙ୍କର ଜଗାର ଦର୍ଶନ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଦିନରେ କେମିତି କ'ଣ ପୁରୀରେ ଆମେ ପ୍ରଭୁଙ୍କର ଦର୍ଶନ କରୁଛୁ ଆଉ କ'ଣ କେମିତି ଦିନଟାକୁ କାଟୁଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ଆଶା କରୁଛି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖିବେ, କାରଣ ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଭାବରେ ଏଡ଼ିଟ୍ କରାହେଇଛି ଆପଣମାନଙ୍କ ପାଇଁ ଆଉ ଫୁଲ୍ ଭିଡ଼ିଓଟି ପୁରା ସିନେମାଟିକ୍ ୱେରେ ଅଛି। ତ ତାହେଲେ ଚାଲନ୍ତୁ, ଡେରି ନକରି ଆମେ ଆଗକୁ ଯିବା ଆଉ ପୁରୀ ଧାମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ତାହେଲେ ସମସ୍ତେ ଆସନ୍ତୁ, ମୋ ସହିତ ପୁରୀ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବଡ଼ ଦାଣ୍ଡରେ। ଏଇଠୁ ଆମେ ଚାଲି ଚାଲି ଶ୍ରୀମନ୍ଦିର ପାଖକୁ ଯିବା। ଦେଖିପାରୁଥିବେ, ପତିତ ପାବନ ଏଇଠୁ ଦିଶିଲାଣି। ତ ଏଇଠୁ ପ୍ରଭୁଙ୍କୁ ସ୍ମରଣ କରି ଆଗକୁ ବଢ଼ି ଚାଲିବା। ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରୋଟି ଦ୍ୱାର ରହିଛି ଆଉ ପ୍ରତିଟି ଦ୍ୱାରକୁ ଭିନ୍ନ ଭିନ୍ନ ନାମରେ ନାମିତ କରାଯାଇଛି। ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଚାଲନ୍ତୁ, ଆମେ ପ୍ରତିଟି ଦ୍ୱାର ପାଖକୁ ଯିବା ଆଉ ଜାଣିବା ଏଇ ଦ୍ୱାର ସମ୍ବନ୍ଧୀୟ କିଛିଟା କଥା। ପ୍ରଥମେ ଆମେ ଆସି ପହଞ୍ଚିଛୁ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ। ଏହି ଦ୍ୱାରକୁ ଅଶ୍ୱ ଦ୍ୱାର ବୋଲି ନାମିତ କରାଯାଇଛି। ଏଇ ଦ୍ୱାର ମାଧ୍ୟମରେ ଆମେ ଭିତରକୁ ପ୍ରବେଶ କରିପାରିବା ନାହିଁ, ସମ୍ପୂର୍ଣ୍ଣ ଭାବେ ପ୍ରବେଶ ନିଷେଧ ଅଟେ। ଏହି ଦ୍ୱାର ମାଧ୍ୟମରେ କେବଳ ଶ୍ରୀମନ୍ଦିରର ରୋଷେଇଶାଳା ନିମନ୍ତେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ପାଖରେ, ଯାହାକି ବ୍ୟାଘ୍ର ଦ୍ୱାର ନାମରେ ନାମିତ କରାଯାଇଛି। ଏହି ଦ୍ୱାର ମାଧ୍ୟମରେ ଆମେ ଭିତରକୁ ପ୍ରବେଶ କରିପାରିବା ଆଉ ବାହାରକୁ ଆସିପାରିବା ମଧ୍ୟ। ଆପଣମାନେ ଏହି ଦ୍ୱାର ଦୁଇ ପାର୍ଶ୍ୱରେ ଦୁଇଟି ବାଘର ପ୍ରତିମୂର୍ତ୍ତିକୁ ଦେଖିପାରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପାଖରେ, ଯାହାକି ହସ୍ତି ଦ୍ୱାର ନାମରେ ନାମିତ କରାଯାଇଛି। ଆପଣମାନେ ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ହାତୀର ପ୍ରତିମୂର୍ତ୍ତିକୁ ଦେଖିପାରିବେ। ଏହି ପ୍ରବେଶ ଦ୍ୱାର ମାଧ୍ୟମରେ କେବଳ ଶ୍ରୀମନ୍ଦିରର ପୁରୋହିତମାନେ ବା ସେବାୟତମାନେ ପ୍ରବେଶ କରିପାରିବେ ଆଉ ଶ୍ରଦ୍ଧାଳୁମାନେ କେବଳ ଏହି ଦ୍ୱାର ମାଧ୍ୟମରେ ବାହାରକୁ ଆସିପାରିବେ। କୌଣସି ବି ଶ୍ରଦ୍ଧାଳୁ ଏହି ଦ୍ୱାର ମାଧ୍ୟମରେ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଶ୍ରୀମନ୍ଦିରର ତିନି ଦ୍ୱାରକୁ ଅତିକ୍ରମ କରି ଆମେ ଆସି ସମ୍ମୁଖ ଦ୍ୱାର ବା ପୂର୍ବ ଦ୍ୱାର ପାଖରେ ଆସି ପହଞ୍ଚିଗଲୁ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଏ ହେଉଛି ଆମର ମୁଖ୍ୟ ଦ୍ୱାର, ଯାହାକି ସିଂହଦ୍ୱାର ନାମରେ ନାମିତ କରାଯାଇଛି। ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ଆମେ ଦୁଇଟି ସିଂହର ପ୍ରତିମୂର୍ତ୍ତିକୁ ଦେଖିପାରିବା। ଚାଲନ୍ତୁ, ଆମେ ଏ ଦ୍ୱାର ମାଧ୍ୟମରେ ଭିତରକୁ ପ୍ରବେଶ କରିବା। ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ ସାରି ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ ପୁରୀର ଆଉ ଏକ ଦର୍ଶନୀୟ ସ୍ଥାନ ମାତାମଠ। ମାତାମଠ ଆଉ ଏକ ସୁନ୍ଦର ସ୍ଥାନ ଅଟେ ଶ୍ରୀମନ୍ଦିର ପାଖରେ। ଆଉ ଏଇ ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଯଦି ଆପଣମାନଙ୍କ ଭିତରୁ କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲେଲିଷ୍ଟକୁ ଯାଇ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିପାରିବେ। ଦିନର ବୁଲାବୁଲି ସାରି ଆମକୁ ଏବେ ବହୁତ ଭୋକ ଲାଗିଲାଣି। ସେଥିପାଇଁ ଆମେ ଏବେ ଆସି ପହଞ୍ଚି ଯାଇଛୁ ପୁରୀର ଭିଆଇପି ରୋଡ଼ରେ ଥିବା ହରେକୃଷ୍ଣ ରେଷ୍ଟୁରାଣ୍ଟରେ। ଆମକୁ ଜଣେ ରେକମେଣ୍ଡ କଲେ ଏଠିକି ଆସି ଖାଇବା ପାଇଁ। ତ ତାହେଲେ ଚାଲନ୍ତୁ, ଭିତରକୁ ଯିବା, ଦେଖିବା କ'ଣ କେମିତି ଖାଇବା ଅଛି। ବର୍ତ୍ତମାନ ଖାଇବା ପିଇବା ସରିଗଲା, ଯାହା ଯେମିତି ଖାଇବା ଥିଲା। ଆପଣମାନେ ଯଦି କେବେ ପୁରୀ ଆସୁଛନ୍ତି, ହରେକୃଷ୍ଣରେ ଆସି ଖାଇକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ତ କହିବି ଏତେ ବି ଖାସ୍ ନଥିଲା, କାରଣ ଖାଇବାର କ୍ୱାଣ୍ଟିଟି ଆଉ ବହୁତ କମ୍ ଥିଲା ପ୍ରାଇସ୍ ହିସାବରେ। ତଥାପି ଯାହା ଯେମିତି ହଉ, ଖାଇ ପିଇକି ଏବେ ଆମେ ଆସି ପହଞ୍ଚିଗଲୁ ପୁରୀର ସି ବିଚ୍ରେ। ପ୍ରଭୁଙ୍କୁ ଦର୍ଶନ କରିବା ଆଉ ସି ବିଚ୍କୁ ଆସିବାନି, ଏଇଟା ଜମା ବି ହେଇପାରିବନି। ଯିଏ କେହି ବି ପୁରୀ ଆସନ୍ତୁ, ପୁରୀ ସି ବିଚ୍ରେ ସମୟ ନ ବିତେଇଲେ ଜମା ବି ଭଲ ଲାଗେନି। ଚାଲନ୍ତୁ, ବିଚ୍ରେ ବୁଲିବା ଆଉ ବହୁତ ସାରା ମଜାମସ୍ତି କରିବା। ଭାଇ ଭଉଣୀ ଆସିଥିଲୁ ଭାଇ ଭଉଣୀଙ୍କର ଦର୍ଶନ କରିବା ପାଇଁ। କ'ଣ ସାଙ୍ଗମାନେ, ବୁଝିପାରିଲେନି ନା?
କହିଦେଉଛି। ଆମେ ଭାଇ ଭଉଣୀ ସାଥୀ ହେଇକି ଆସିଥିଲୁ ଜଗା ବଳିଆ ସୁଭଦ୍ରାଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଦର୍ଶନ ହେଲା। ବହୁତ ମାତ୍ରାରେ ଆଜିର ଦିନଟିକୁ ଆମେ ଏନ୍ଜୟ କରିଲୁ। ଆଶା କରୁଛି ଆପଣମାନେ ବି ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ବହୁତ ମାତ୍ରାରେ ଏନ୍ଜୟ କରିଥିବେ। କେମିତି ଲାଗିଲା ଆମ ଭାଇ ଭଉଣୀଙ୍କର ଆଜିର ଭିଡ଼ିଓଟି, ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।